Hello friends and my loving students, welcome to my YouTube channel. ଆଜିକାର କ୍ଲାସ୍ଟି ରହିଛି ଆମର ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଓଡ଼ିଆରେ ଯେଉଁ ପ୍ରଶ୍ନପତ୍ର। ଆପଣମାନଙ୍କର SA2 exam କାଲିଠୁ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ବେଷ୍ଟ ଅଫ୍ ଲକ୍। ଦେନ୍ ତ ଆଜି କାଲି ଆପଣମାନଙ୍କର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ସେଇ ଟାଇପ୍ର ଗୋଟେ ଭେରି ସିମିଲାର ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ପିଲାମାନେ ଡେରି ନକରି ଚାଲନ୍ତୁ ଫଟାଫଟ କରି ନେବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ପ୍ରଥମେ ଦିଅନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, ମଙ୍ଗଳ ଅଇଲା ଉଷା କବିତାଟି କେଉଁ ରାଗରେ ରଚିତ? ଆହାରି ନା ଚଖି, ବରାଡ଼ି ନା ଆଶାବରୀ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଚଖି ରାଗରେ ରଚିତ। ନେକ୍ସଟ ହେଉଛି, ନିର୍ବାସିତ ସୀତା କାହାର ଆଶ୍ରମରେ ରହୁଥିଲେ? ବାଲ୍ମୀକି, ଗୌତମ, ଦୁର୍ବାସା ନା ବଶିଷ୍ଠ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବାଲ୍ମୀକି। ନେକ୍ସଟ ହେଉଛି, ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପୁରୀ, କଟକ, ଖୋର୍ଦ୍ଧା ନା ବାଲେଶ୍ୱର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଖୋର୍ଦ୍ଧା ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚନ ଅଛି, ଶୋଣିତ ଏହି ଶବ୍ଦର ଅର୍ଥ କ'ଣ? ନିଦ୍ରା, ରଥ, ରକ୍ତ ନା ଶ୍ରେଣୀହୀନ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ରକ୍ତ। ନେକ୍ସଟ କ୍ୱେଶ୍ଚନ ଅଛି, ମଙ୍ଗଳ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ତୃତୀୟ, ଚତୁର୍ଥ, ପଞ୍ଚମ ନା ଷଷ୍ଠ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଚତୁର୍ଥ ଯୋଉଟାକି ସର୍ଗରୁ ସଂଗୃହୀତ ହେଇଛି। ନେକ୍ସଟ କ୍ୱେଶ୍ଚନ ଅଛି, କବି କାହାକୁ ଉଷାଦେବୀଙ୍କର କର ସହିତ ତୁଳନା କରିଛନ୍ତି? ସମୀର, ପାଦପ, ପୁଷ୍ପ ନା ପଲ୍ଲବ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ପଲ୍ଲବ ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ବଣ ପକ୍ଷୀର ଡାକ କାହାକୁ ଭୁଲାଏ? ମନ, ହୃଦୟ, ଆଖି ନା ଆତ୍ମା? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଅପସନ୍ ନମ୍ବର ସି, ଯୋଉଟାକି ଆଖିକୁ ଭୁଲାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ପୀଡ଼ନର ପର୍ବତକୁ କେଉଁମାନେ ଚୂର୍ଣ୍ଣ କରିପାରିବେ? ତ ଅପସନ୍ ଅଛି ଦେଖନ୍ତୁ, ତରୁଣମାନେ, ଧନୀମାନେ, ଜ୍ଞାନୀମାନେ ନା ମାନିମାନେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ତରୁଣମାନେ। ନେକ୍ସଟ ଅଛି, ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ? କନକାଞ୍ଜଳି, ସଞ୍ଚୟନ, ମରୀଚିକା ନା ସ୍ୱପ୍ନଦୀପ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସଞ୍ଚୟନ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ମାଟି ମାର ଦେହ କିପରି? ପାହାଡ଼ ପଥର, ନଦୀ ସାଗର, କଅଁଳ ପତ୍ର ନା ଖାଲ ଢିପ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର କେଉଁ ଭଳି ନା ପାହାଡ଼ ପଥର, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, କେଉଁ ଭାଷାରେ ମଣିଷ ଅଧିକ ସ୍ଫୂର୍ତ୍ତି ହୁଏ? ବିଦେଶୀ ଭାଷାରେ, ଫରେନ୍ ଭାଷାରେ, ମାତୃଭାଷାରେ ନା ପୁରାତନ ଭାଷାରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ମାତୃଭାଷାରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଅନନ୍ଦାଶଙ୍କର ରାୟଙ୍କର ମାତୃଭାଷା କ'ଣ ଥିଲା? ଓଡ଼ିଆ, ହିନ୍ଦୀ, ତେଲୁଗୁ ନା ବଙ୍ଗଳା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ବଙ୍ଗଳା। ନେକ୍ସଟ ଅଛି, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟିର ଲେଖକ କିଏ? ଶରତ କୁମାର ମହାନ୍ତି, ଅନ୍ନଦା ଶଙ୍କର ରାୟ, ଗୋଦାବରୀଶ ମହାପାତ୍ର ନା ଗୋପବନ୍ଧୁ ଦାସ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଶରତ କୁମାର ମହାନ୍ତି। ନେକ୍ସଟ କ୍ୱେଶ୍ଚନ ଅଛି, ମନ୍ଦିରର ପୂଜକ କିଏ? ବିପ୍ର ଷଡ଼ଙ୍ଗୀ, ମଧୁ ତିଆଡ଼ି, ରାଧୁ ତିଆଡ଼ି ନା ହରି ତିଆଡ଼ି? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ମଧୁ ତିଆଡ଼ି, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ଅଶ୍ୱତ୍ଥ ଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? ନାଲି ସିନ୍ଦୁର ଦାଗ, କଳା ଦାଗ, ହଳଦୀ ଦାଗ ନା କଟା ଦାଗ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ନାଲି ସିନ୍ଦୁରର ଦାଗ ଲାଗିଥିଲା, ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। କାହାକୁ ହରାଇ ନରେନ ଏକୁଟିଆ ହୋଇଗଲେ? ମା, ଦୁଇ ପିତା, ଶିଷ୍ୟ ନା ସହକର୍ମୀ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ଦୁଇ ପିତା, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ବୁଦ୍ଧଦେବ କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ବରଗଛ, ଅଶ୍ୱତ୍ଥ ଗଛ, ଆମ୍ବ ଗଛ ନା ବେଲ ଗଛ? ତ ରାଇଟ୍ ଆନ୍ସର ଅଛି ଦେଖନ୍ତୁ ଆମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଅଶ୍ୱତ୍ଥ ଗଛ। ନେକ୍ସଟ ଅଛି, କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ବିଶୁ ମହାରଣା, ଶିବେଇ ସାନ୍ତରା, ଧର୍ମପଦ ନା ଲାଙ୍ଗୁଳା ନରସିଂହ ଦେବ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବିଶୁ ମହାରଣା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବିବେକୀ ପ୍ରବନ୍ଧର ରଚୟିତା କିଏ? ଗଙ୍ଗାଧର ମେହେର, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି ନା ରାଧାନାଥ ରାୟ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ରାଧାନାଥ ରାୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କାଞ୍ଚି କାବେରୀ ନାଟକର ସ୍ରଷ୍ଟା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ, ରାମଶଙ୍କର ରାୟ, ଜଗନମୋହନ ଲାଲ, ଉମେଶ ଚନ୍ଦ୍ର ସରକାର। ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ରାମଶଙ୍କର ରାୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ପୁସ୍ତକ ପାଇଁ ରବି ପଟ୍ଟନାୟକ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଥିଲେ? ହିରଣ୍ୟଗର୍ଭ, ବିଚିତ୍ର ବର୍ଣ୍ଣା, ବନ୍ଧ୍ୟା ଗାନ୍ଧାରୀ ନା ବହୁରୂପୀ?
ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ହିରଣ୍ୟଗର୍ଭ। ନେକ୍ସଟ ଅଛି, ହରିଗୁଡ଼ିଆ ଦୋକାନର ଉପର କେଉଁଥିରେ ଛପର ହୋଇଥିଲା? ଛଣ, ତାଳ ବରଡ଼ା ଛପର ନା ନଡ଼ିଆ ବାଉଙ୍ଗା ଛପର ନା ଟିଣ ଛପର? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ତାଳ ବରଡ଼ା ଛପରରେ ତିଆରି ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ଡେକ୍ଚି ଭିତରେ କେତୋଟି ରସଗୋଲା ଭାସୁଥିଲା? 3 4ଟି, 5 6ଟି, 4 5ଟା ନା 4 6ଟା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି 4 6ଟା ରସଗୋଲା ଭାସୁଥିଲା। ନେକ୍ସଟ କ୍ୱେଶ୍ଚନ, ରାଜା ନରସିଂହ ଦେବଙ୍କର ମାଙ୍କର ଶେଷ ଇଚ୍ଛା କ'ଣ ଥିଲା? ଶିବଙ୍କ ମନ୍ଦିର ତଳାଇବା, ସୂର୍ଯ୍ୟ ମନ୍ଦିର ତଳାଇବା, ବିଷ୍ଣୁ ମନ୍ଦିର ତଳାଇବା ନା ଦୁର୍ଗା ମନ୍ଦିର ତଳାଇବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ସୂର୍ଯ୍ୟ ମନ୍ଦିର ତଳାଇବା। ନେକ୍ସଟ କ୍ୱେଶ୍ଚନ ହେଉଛି, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହୋଇଥିଲେ? 24 ବର୍ଷ, 25 ବର୍ଷ, 22 ବର୍ଷ ନା 26 ବର୍ଷ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ସେ 22 ବର୍ଷର ହୋଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ଏହା କାହାର ଉକ୍ତି? ଶିବେଇ ସାନ୍ତରା, ଦ୍ୱିତୀୟ ଶିଳ୍ପୀ, ଧରମା ନା ରାଜା ନରସିଂହ ଦେବ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ରାଜା ନରସିଂହ ଦେବ। ନେକ୍ସଟ ହେଉଛି, ନରେନରୁ ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଗ୍ରୀକ ଜାତିର ଜୀବନଗାଥା, ଅସ୍ତିତ୍ୱବାଦର ମର୍ମକଥା, ଛତ୍ରପତି ବିବେକାନନ୍ଦ ନା ଗାନ୍ଧୀ ମଣିଷ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଛତ୍ରପତି ବିବେକାନନ୍ଦ। ନେକ୍ସଟ ହେଉଛି, ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ଦୁଇ ପିତା, ମାତା, ବିଶ୍ୱନାଥ ଦତ୍ତ ନା ଭଉଣୀ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ଏ, ଦୁଇ ପିତାଙ୍କୁ ହରାଇ। ନେକ୍ସଟ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଜନ୍ମଭୂମି, ଓଡ଼ିଆ କେବେ, ବିବେକୀ ନା ପ୍ରବନ୍ଧ ମାନସ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି କୋଉଟା ଆମର? ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ଅପସନ୍ ନମ୍ବର ବି, ଯୋଉଟାକି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ନେକ୍ସଟ ଅଛି ଦେଖନ୍ତୁ, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? ଶ୍ରୀ ଭାରତ ଦର୍ପଣ, ପଦ୍ମମାଳୀ, ରେବତୀ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଗ୍ରାମାର ବିଭାଗ ଆମର ଆସିଲା। ଅମୃତହାଣ୍ଡିରେ ବିଷ କଣିକା, ଏହି ଲୋକବାଣୀର ଅର୍ଥ କ'ଣ? ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ, ଅଭିଜ୍ଞତାରୁ ସତର୍କ ହେବା, ଅସୁବିଧାର ପରିସ୍ଥିତିର ସମ୍ମୁଖୀନ ହେବା ନା ବିପଦରେ ପକାଇବା? ତ ରାଇଟ୍ ଆନ୍ସର ହେଉଛି ଆମର କୋଉଟା? ଅପସନ୍ ନମ୍ବର ଏ, ଯୋଉଟାକି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ ଅଛି, ଅସମ୍ଭବ କଥା କଳ୍ପନା କରିବା, ଏହାର ଲୋକବାଣୀଟି କ'ଣ? ଆଗତ ଚଢ଼େଇ ବେସର ବଟା, ଆକାଶ କଇଁଆ ଚିଲିକା ମାଛ, ଆପଣା ମହତ ଆପେ ରଖିନା ଅନ୍ଧ ଥରେ ବାଡ଼ି ଯାଏ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ ଅଛି, ଗଭୀରତାର ଅଭାବ, ଏହାର ରୂଢ଼ିଟି ଲେଖ। ଏକ ଘରିଆ, ଅକଲ ଗୁଡୁମ, ଉପର ଠାଉରିଆ ନା କୁମ୍ଭୀର କାନ୍ଦଣା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଉପର ଠାଉରିଆ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଗଡ଼ ଟେକି ବସିବା, ଏହାର ରୂଢ଼ି ପଦଟି ଲେଖ। ବିରକ୍ତ ହେବା, ପ୍ରସ୍ତୁତ ହୋଇ ରହିବା, ଚିନ୍ତିତ ହେବା ନା କାତର ହେବା? ରାଇଟ୍ ଆନ୍ସର ଅଛି ଦେଖନ୍ତୁ ଆମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ପ୍ରସ୍ତୁତ ହୋଇ ରହିବା। ନେକ୍ସଟ ଅଛି ଦେଖନ୍ତୁ, ଗଡ଼ ପରି ପଡ଼ି ରହିବା, ଏହା କି ପ୍ରକାର ରୂଢ଼ି? ଗଡ଼ ପରି ଆମର ପରି ଦେଇଛି, ମୁଁ କହିଥିଲି କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ ତିନିଟା ଆମର ରୂଢ଼ି। ତ ତା ଭିତରେ ଏଇ ଯୋଉ ପରି ପରି ଥିଲେ କ'ଣ ହୁଏ ମୁଁ କହିଥିଲି, ତ ତୁଳନାତ୍ମକ ହୁଏ। ଦେଖିବା ଅପସନରେ ଅଛି ନାହିଁ, କ୍ରିୟାଯୁକ୍ତ, କ୍ରିୟାହୀନ, କର୍ମହୀନ ନା ତୁଳନାତ୍ମକ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ଡି, ଯୋଉଟାକି ତୁଳନାତ୍ମକ ରୂଢ଼ି। ନେକ୍ସଟ, କେତେ ଗୁଡ଼ିଏ ପଦର ସମଷ୍ଟିକୁ କ'ଣ କୁହାଯାଏ? ପଦ୍ୟ, କାବ୍ୟ, କବିତା ନା ଚଉପଦୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି କବିତା କୁହାଯାଏ। ନେକ୍ସଟ ଅଛି, କାହା ଉପରେ ଯତି ନିର୍ଭର କରେ? ସ୍ୱର, କବିତା, ଗାୟକ ନା ପଦ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସ୍ୱର ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ ଅଛି, ଶଙ୍କରାଭରଣର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? 16, 14, 12 ନା 20? ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ବି, ଯୋଉଟାକି କେତେ ନା 14। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ସାଧାରଣ ଧର୍ମ, ଉପମାନ, ଉପମେୟ ନା ଯମକ? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ, ଯାହାକୁ କରାଯାଏ ସେ ହେଉଛି ଉପମେୟ। ନେକ୍ସଟ ହେଉଛି କ'ଣ? ବାବୁ ନାକଶିରୀ ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନ, ଏଠାରେ କେଉଁ ଅଳଙ୍କାର ହୋଇଛି? ଯମକ, ଅନୁପ୍ରାସ, ରୂପ ନା ଶ୍ଳେଷ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଶ୍ଳେଷ ଅଳଙ୍କାର ହେଇଯିବ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? 1, 2, 3 ନା 4? ରାଇଟ୍ ଆନ୍ସର ହେଉଛି ଆମର 2, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। କେବଳ ଚଖି ଆଉ ଶଙ୍କରାଭରଣ ହେଉଛି 4, ବାକି ହେଉଛି ସବୁ ଗୁଡ଼ିକ ଆମର 2। ନେକ୍ସଟ ଅଛି ଦେଖନ୍ତୁ, ମଧୁସୂଦନ ରାଓଙ୍କ ତୁହିମା ଜନ୍ମଭୂମି ଯେଉଁଟାକି କବିତାଟି କେଉଁ ଛନ୍ଦରେ ରଚିତ? ମଧୁସୂଦନ ରାଓଙ୍କ ତୁହିମା ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରଚିତ? ଅପସନ୍ ଅଛି ଶଙ୍କରାଭରଣ, ଗୁଜରୀ, ରାମକେରି ନା ଚଖୀ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଚଖୀ ଛନ୍ଦରେ ରଚିତ। ନେକ୍ସଟ ଅଛି, କେଉଁ ଅଳଙ୍କାରରେ ଉପମେୟର ଉପମାନର ତର୍କଣା ବା ସମ୍ଭାବନା କରାଯାଏ? ଉତ୍ପ୍ରେକ୍ଷା, ଯମକ, ଉପମା ନା ରୂପକ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ଅଳଙ୍କାରରେ। ନେକ୍ସଟ ଅଛି, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 12, 16, 9 ନା 20? 12 ଆମର କାହାର କହିଥିଲି? ନଟବାଣୀ ବା ବିଭାଷକ ତାର। 16 ହେଉଛି ଆମର ରାମକେରି, 9 ହେଉଛି ଗୁଜରୀ ବା ନବାକ୍ଷରୀ ଭାଗବତ ବାଣୀ, 20 ହେଉଛି କାହାର ନା ବଙ୍ଗଳାଶ୍ରୀ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଅଛି, ବିରାଡ଼ି ଚିଙ୍କିବା ଏହି ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା, ଅନ୍ୟ ହାତରେ ପଡ଼ିବା, ଅନୁକୂଳ ବିଗିଡ଼ିବା ନା ବ୍ୟର୍ଥ ହେବା? ତ ରାଇଟ୍ ଆନ୍ସର ହେଉଛି କୋଉଟା? ଅପସନ୍ ବି, ଯୋଉଟାକି ଅନୁକୂଳ ବିଗିଡ଼ିବା। ଆମେ କହୁନୁ ବିରାଡ଼ି ଛିଙ୍କିଲା, ହେ ମୋର ଅନୁକୂଳ ବିଗିଡ଼ିଗଲା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳମ୍ବରେ ଭାସଇ ବହିତ ଯଥା ନୀଳ ସମୁଦ୍ର, ଏହା କେଉଁ ଅଳଙ୍କାର? ଯମକ, ରୂପକ, ଉପମା ନା ଶ୍ଳେଷ? ତ ରାଇଟ୍ ଆନ୍ସର ଅଛି ଦେଖନ୍ତୁ, ଆମର ଏଠି ଯଥା ଅଛି। ପିଲାମାନେ, ମୁଁ ସର୍ଟ ଟ୍ରିକ୍ କହିଥିଲି, ଯଥା ଅଛି ତ ଆମର ପରିସରୀ, ତୁଲ୍ୟ ସଦୃଶ, ଯେହ୍ନେ ଯେସନ ଯଥା, ଏସବୁ ଉପମାବାଚକ ଶବ୍ଦ। ଏଇ ଶବ୍ଦ ଯଦି ଏଠି ଥିବ ତ ଆପଣ ଆଖି ବୁଜିକି କ'ଣ ମାରିବେ ନା ଅପସନ୍ ସି, ଯୋଉଟାକି ଉପମା ଅଳଙ୍କାର ହବ। ନେକ୍ସଟ ଅଛି, କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୁଏ? ଯମକ, ଶ୍ଳେଷ, ଅନୁପ୍ରାସ ନା ରୂପକ? ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହେଲେ କୋଉ ଅଳଙ୍କାର ହୁଏ ଆମର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଅନୁପ୍ରାସ ଅଳଙ୍କାର ହୁଏ ନା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ତନ ତନ କରି ଦେଖିବା ଏହାର ରୂଢ଼ି ପଦଟି କ'ଣ ହବ? ଜୀବନ ମୂର୍ଚ୍ଛା, ଡୋଲ ଭିତରେ ମଶା, ଛୁଞ୍ଚି ମାଛି ପରୀକ୍ଷା ନା ଦେହଲକା? ତ ରାଇଟ୍ ଆନ୍ସର ହେଉଛି ଆମର ଛୁଞ୍ଚି ମାଛି ପରୀକ୍ଷା, ମିନ୍ସ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ଉପମା, ଉତ୍ପ୍ରେକ୍ଷା, ରୂପକ ପ୍ରଭୃତି କେଉଁ ଅଳଙ୍କାର ସମ୍ପୃକ୍ତ? ଶବ୍ଦାଳଙ୍କାର, ରୂପକ, ଅର୍ଥାଳଙ୍କାର ନା ଯମକ? ତ ରାଇଟ୍ ଆନ୍ସର ହେଉଛି ଏଗୁଡ଼ା ଏସବୁ ହେଉଛି ଆମର କ'ଣ ନା ଅର୍ଥାଳଙ୍କାର। ଆମର ଅଳଙ୍କାର ଦୁଇ ପ୍ରକାର, ଶବ୍ଦାଳଙ୍କାର ଗୋଟେ, ଅର୍ଥାଳଙ୍କାର। ତ ଏଇ ଉପମା, ଉତ୍ପ୍ରେକ୍ଷା ଆଉ ରୂପକ ଯାଉଛନ୍ତି କ'ଣ ନା ଅର୍ଥାଳଙ୍କାର। ବାକି ଯୋଉ ଅନୁପ୍ରାସ ରହିଛି ବା ଆଉ ଆମର ରହିଛି କ'ଣ ଯମକ ରହିଛି, ଶ୍ଳେଷ ରହିଛି, ଏସବୁ ହେଉଛନ୍ତି ଆମର ଶବ୍ଦାଳଙ୍କାରରେ ଯିବେ। ନେକ୍ସଟ ଅଛି ଦେଖନ୍ତୁ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ କ'ଣ କୁହାଯାଏ? ଭଲ ଭାବରେ ଦେଖନ୍ତୁ ପିଲାମାନେ କ୍ୱେଶ୍ଚନଟିକୁ। ଯେଉଁ ଶବ୍ଦ କହିଛି, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କଲେ କ'ଣ ହୁଏ? ଶ୍ଳିଷ୍ଟ ପଦ, ଉପମେୟ ନା ଉପମା ନା ଉପମାନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ତାକୁ କ'ଣ କହନ୍ତି ନା ଶ୍ଳିଷ୍ଟ ପଦ କହନ୍ତି। ତ ଇଏ ତ ଥିଲା ଆଜିକାର ମୋଷ୍ଟ ସିଲେକ୍ଟେଡ୍ 50 MCQ। ତ ପିଲାମାନେ, ଆଉଟ୍ ଅଫ୍ 50 ଆପଣ କେତେ ସ୍କୋର କଲେ ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କ ପାଇଁ ଗୋଟେ ରିଭିଜନ ଟେଷ୍ଟ ନେଇକରି ଆସିବି। ଯେତେ ଗୁଡ଼ିକ ମୁଁ ଟେଷ୍ଟ ମାନେ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଛାଡ଼ିଲିନି, ସେ ସବୁକୁ ମିଶେଇକି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରିଭିଜନ ସେଟ୍ ନେଇକରି ଆସିବି। ତ ପିଲାମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.